ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ପଞ୍ଚାୟତ ସ୍ଥିତ ପଲ୍ଲୀଶ୍ରୀ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ନୂଆ ଏବଂ ଯୁବ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷା ମାମି ବଳବନ୍ତରାୟଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଧାୟକ ଅମର ପ୍ରସାଦ ଶତପଥୀ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି ଛାତ୍ରଛାତ୍ରୀମାନେ ହେଉଛନ୍ତି ଆଗାମୀ ଦିନର ଭବିଷ୍ୟତ, ତେଣୁ ଛାତ୍ରଛାତ୍ରୀମାନେ ଭଲ ଭାବେ ଅଧ୍ୟୟନ କଲେ ଶୀର୍ଷ ସ୍ଥାନରେ ପହଞ୍ଚି ପାରିବେ ବୋଲି ମତବ୍ୟକ୍ତ କରିଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟ ଅରବିନ୍ଦ ସାମଲ, ଯତୀନ୍ଦ୍ର ନାୟକ, ମୁଖ୍ୟ ବକ୍ତା ଭାବେ ପୂର୍ବତନ ସରପଞ୍ଚ ଫଣୀନ୍ଦ୍ରନାଥ ପଣ୍ଡା ପ୍ରମୁଖ ଯୋଗଦେଇ ଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ଡକ୍ଟର ଭାବଗ୍ରାହୀ ମହାରଣା ଅତିଥି ପରିଚୟ ଏବଂ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଅଲଲ୍ୟ କୁମାର ବଳ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ନିରୁପମା ରାଉତ, ରୂପଶ୍ରୀ ସ୍ୱାଇଁ, ମାନଶ୍ରୀ ସାସମଲ, ପ୍ରେମାନନ୍ଦ ପରିଡ଼ା, ସିଗ୍ଧା ରାଣୀ ମହାନ୍ତି, ତମଳମଳ ସ୍ୱାଇଁ, ତ୍ରିଲୋଚନ ପରମାଣିକ, ପ୍ରଭାତୀ ପଣ୍ଡାଙ୍କ ସମେତ ଅନୁଷ୍ଠାନର ସମସ୍ତ କର୍ମଚାରୀମାନେ ଉପସ୍ଥିତ ରହି ବେଶ ସହଯୋଗ କରିଥିଲେ। ଏହି ଅବସରରେ ଛାତ୍ରୀଙ୍କ ଦ୍ୱାରା ସଙ୍ଗୀତ ଏବଂ ନୃତ୍ୟ ପରିବେଷଣ କରାଯାଇଥିଲା। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆଜିର କାର୍ଯ୍ୟକ୍ରମଟି ମୁଖ୍ୟତଃ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯୁବ ଓଡ଼ିଶା ନବୀନ ଓଡ଼ିଶା ପାଇଁ ଗଠନ ପାଇଁ ନୂଆ ଓଡ଼ିଶା ଗଠନର ମୁଖ୍ୟ ଲକ୍ଷ୍ୟ। ଏଇ ଛୋଟ ଛୋଟ କୁନି କୁନି ପିଲାମାନଙ୍କର ଭିତରେ ନୂଆ ନୂଆ ଯେଉଁ ପ୍ରତିଭା ଅଛି, ତାକୁ ବିକଶିତ କରିବାର ଲକ୍ଷ୍ୟ ହେଉଛି ଏହି କାର୍ଯ୍ୟକ୍ରମ ମାଧ୍ୟମରେ। ଏବଂ ଆଜିର ଆମର ମୁଖ୍ୟ ଅତିଥି ଥିଲେ ଆମର ବଡ଼ଚଣାର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ ମହୋଦୟ ଏବଂ ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ଅରବିନ୍ଦ ସାମଲ ଏବଂ ଜିତେନ୍ଦ୍ର ନାୟକ ଏବଂ ଆମର ବାଲିଚନ୍ଦ୍ରପୁରର ପୂର୍ବତନ ସରପଞ୍ଚ ଫଣୀନ୍ଦ୍ରନାଥ ପଣ୍ଡା ଆମକୁ ମଞ୍ଚରେ ଆସିଥିଲେ ଏବଂ ଆମକୁ ସହଯୋଗ କରିଥିଲେ ଆମର ସମସ୍ତ ସହକର୍ମୀବୃନ୍ଦ। ସଭାଟିକି ସୁଚାରୁ ରୂପେ ବା ପିଲାମାନଙ୍କର ସହଯୋଗରେ ସବୁ ଜିନିଷ ପରିଚାଳନା।
ଯୁବ ଓଡ଼ିଶା ନବୀନ ଓଡ଼ିଶା ଏକ ଅଭିନବ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମ ପ୍ରତି ମହାବିଦ୍ୟାଳୟ, ଯେଉଁଗୁଡ଼ିକ ମାଧ୍ୟମିକ ବିଦ୍ୟାଳୟ, ସେଠି ମଧ୍ୟ କାର୍ଯ୍ୟକ୍ରମ ହେଉଛି। ଏବଂ ଏ ଯେଉଁ ପଲ୍ଲୀଶ୍ରୀ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଏବଂ ଏ କ୍ଷେତ୍ରରେ ଏଇ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଛାତ୍ରଛାତ୍ରୀଙ୍କ ଭିତରେ ଥିବା ସୃଜନୀ ଶକ୍ତିର ବିକାଶ କରିବା ପାଇଁ, ସବୁ କ୍ଷେତ୍ରରେ ଆଗକୁ ନେବା ପାଇଁ, ଯାହାର ଯାହା ରୁଚି ଅଛି, ସେ କ୍ରୀଡ଼ା ହେଉ, ସାମାଜିକ କାର୍ଯ୍ୟକ୍ରମ ହେଉ ଏବଂ ସର୍ବୋପରି ଶିକ୍ଷଣୀୟ ପରିବେଶକୁ ଆହୁରି ଅଧିକ ଉନ୍ନତ କରିବା ପାଇଁ ଏଭଳି ଏକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପରିକଳ୍ପନା ଏବଂ ଯୁବ ଓଡ଼ିଶା ନବୀନ ଓଡ଼ିଶା ରୂପାନ୍ତରିତ ଓଡ଼ିଶା ହେବ, ଯେଉଁଥିପାଇଁ ପଲ୍ଲୀଶ୍ରୀ ମହାବିଦ୍ୟାଳୟ ଯେଉଁମାନେ ଏ କାର୍ଯ୍ୟକ୍ରମ ନେଉଛନ୍ତି, ବହୁତ ବହୁତ ଧନ୍ୟବାଦ ଦେଉଛି। ଅଧ୍ୟକ୍ଷା, ସବୁ ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା ଏବଂ ସର୍ବୋପରି ଯେଉଁମାନେ ଏ କଲେଜର ପରିଚାଳନା ଦାୟିତ୍ୱରେ ଅଛନ୍ତି, ଏ କଲେଜ ଆଗକୁ ଯିବ କେମିତି, ତା ଲାଗି ଆମେ ସଚେଷ୍ଟିତ ହେବା। ମୁଁ ଶୁଭେଚ୍ଛା ଜଣାଉଛି ସମସ୍ତ ଛାତ୍ରଛାତ୍ରୀମାନଙ୍କୁ।